ଉମରକୋଟ କଂଗ୍ରେସ ଭବନଠାରେ ସମ୍ବର୍ଦ୍ଧନା ସଭା। ନବରଙ୍ଗପୁର ଜିଲ୍ଲା ଉମରକୋଟ କଂଗ୍ରେସ ଭବନଠାରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ପିସିସି ସମ୍ପାଦକ, ଶିକ୍ଷାବିତ୍, ଲେଖକ ତଥା ପ୍ରବକ୍ତା ବିପ୍ଳବ ଚୌଧୁରୀ, ସମ୍ମାନିତ ଅତିଥି କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାହୁଲ ମଙ୍ଗରାଜ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଦ୍ୱାରିକା ମହାପାତ୍ର, ଚଦାହାଣ୍ଡି ପିସିସି ସଦସ୍ୟ କ୍ଷେମରାଜ ବାଗ ସମ୍ମାନିତ ଅତିଥିବୃନ୍ଦଙ୍କ ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରିଥିଲେ। ନଗର କଂଗ୍ରେସର ସଭାପତି ମାର୍କଣ୍ଡ ସାହୁ, ସାଧାରଣ ସମ୍ପାଦକ ପରଶୁରାମ ନାୟକ, ଉପସଭାପତି ଏସ୍ ବିଜୟ ପେଣ୍ଡା ରାଓ, ଜିଲ୍ଲା ମାଇନରିଟି ସେଲ୍ ସଭାପତି ଉସ୍ମାନଲା ଠିଆ, ଅବିଭକ୍ତ କୋରାପୁଟ ଜିଲ୍ଲା ସେନାନାୟକ ଶ୍ରୀଯୁକ୍ତ ଗୌତମ ପଟ୍ଟନାୟକ, ନିର୍ବାଚନ ଯୁବ ସଭାପତି ଶ୍ରୀଯୁକ୍ତ ଅଜୟ ଚୌହାନ, ଏସ୍ସି ସେଲ୍ ସମ୍ପାଦକ ଶ୍ରୀଯୁକ୍ତ କର୍ଣ୍ଣ ଦୁର୍ଗା, ଜଗନ୍ନାଥ ହରିଜନ, ସୁରେନ୍ଦ୍ର ନାୟକ, ଜିଲ୍ଲା ସମ୍ପାଦକ ବାବୁଲା ପଟ୍ଟନାୟକ, ରାଇଘର ବ୍ଲକ ତଥା ବିଧାୟକ ପ୍ରାର୍ଥୀ ସନରାଜ ଗଣ୍ଡ, ଯୁବ କଂଗ୍ରେସ ବ୍ଲକ ଉପସଭାପତି ସନ୍ତୋଷ କୁମାର, ଉମରକୋଟ ଯୁବ କଂଗ୍ରେସ ସମ୍ପାଦକ ଶଙ୍କର ଭାଇ, ହିଙ୍ଗ୍ରା ଭାଇ, ରାମଚନ୍ଦ୍ର ନାୟକ, ଅମିରା ଭାଇ, ଭାଗୀରଥି ଭାଇ ସମେତ ପ୍ରାୟ 50 କଂଗ୍ରେସ ସଦସ୍ୟ ଯୋଗ ଦେଇଥିଲେ। ଶେଷରେ ସାଧାରଣ ସମ୍ପାଦକ ପରଶୁରାମ ନାୟକ ଧନ୍ୟବାଦ ଦେଇ ସଭା ଭଙ୍ଗ କରିଥିଲେ। ଉମରକୋଟରୁ ବନସିଂ ଗଣ୍ଡଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।